ହ୍ୟାଲୋ, ହାଇ ହ୍ୱାଟ୍ସଅପ୍ ଫ୍ୟାମିଲି, କିପରି ଭାବରେ ଆପଣମାନେ ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଯଦି ଭଲ ନଥିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କିପରି ଭାବରେ ଆପଣମାନେ ଅଛନ୍ତି। ତ ଦେଖିପାରୁଥିବେ, ବର୍ଷା ପାଗ ବି ଉଠେଇଲାନି, ଭଲ ବି ଲାଗୁନାହିଁ। ତ ବର୍ଷା ପାଗରେ ଦେଖିପାରୁଥିବେ ଗାଁଟା କେରକ ଦେଖାଯାଉଛି। ତ ଆଜି ଗାଁଟା ବି ବର୍ଷାର ପାଗରେ ବହୁତ ଇଏ ହେଇଛି। ଦେଖିପାରୁଥିବେ କେତେ ଜୋରେ ଆବାଜ କରୁଛି ବର୍ଷା, ମାନେ ଘଡ଼ଘଡ଼ି ଆସିବା ଉପରେ, ମାନେ ବର୍ଷାଟା ହେବା ଉପରେ। ଇଏ ଛାତ ଯେଉଁ ଅଛି, ଏ ଛାତ ତାତିଗଲାଣି ନାହିଁ, ପବନ ହେଉଛି। ଆମ ଗାଁରେ ଯେ ହେଉଛି ଦେଖାଉନି ଯେ ଘରଟା, ଓଇଟା ହେଲା କ୍ଲବ୍ ଘର। କ୍ଲବ୍ ଘର ଲୋକମାନେ ସବୁ ରୁହା ରୁହି କରନ୍ତି। ଯାହାର ଯାହାର ବନ୍ୟାରେ ଘର ଫର ଭାଙ୍ଗିଗଲା କି ଛାତ ଉପରେ ପାଣି ଫାଣି ଯେ ପଡ଼ିଲା, ସେମାନେ ଯାଇ ସବୁ ସେଇଠି ରୁହନ୍ତି। ଆମ ଟ୍ୟୁବୱେଲ୍ ମୁଁ ଦେଖାଉଛି, ଆମ ଘର ପାଖରେ ଟ୍ୟୁବୱେଲ୍। ଏବେ ଏଇଟା ହେଉଛି ଆମ, ଏଇଟା ତାକୁ ଦେଖାଉଛି। ଏଇଟା ନାଇଁ, ଏଇଟା ସେଇଟା ହେଉଛି ଆମର ଟ୍ୟୁବୱେଲ୍। ଏଇଟା ହେଲା ଠାକୁରଙ୍କ ଘର। ଏଇଟା ହେଲା ଆମ ଗାଁ। ଦେଖିପାରୁଥିବେ, ଗାଁ ନାଇଁ ସବୁ ଫେମସ୍ ହେଇଗଲେଣି ନାଇଁ। ଆମର ଯେଉଁ ଲଙ୍କା ଗଛ ଲଗା ହେଇଥିଲା, ଦେଖିପାରିବେ, ସେ ଲଙ୍କା ଗଛ କିପରି ଲଙ୍କା ହେଇଛି କି ନାହିଁ। ତ ମୁଁ ଏଇଠି ତୁମକୁ ଦେଖାଉଛି ଆପଣମାନଙ୍କୁ। ଆମ ଏଇ ଫୁଲ ଗଛରେ ନାହିଁ, ଫୁଲ ହେରିକା ବି ଧରିଲାନି। ଏଇଟା ଅପରାଜିତା ଫୁଲ କୁହନ୍ତି। ଏଇଟା ହେଲା ଲଙ୍କା। ଲଙ୍କା ଗଛରୁ ଲଙ୍କା ଧରିଲାନି, ଦେଖେଇଦେବି। ଲଙ୍କା ଗୁଡ଼ା ବି ଧରିଲାନି। ଓ ବର୍ଷା ଉଠେଇଛି ନା, ତ ପ୍ୟାଣ୍ଟ ସାର୍ଟ ଗୁଡ଼ା ସବୁ ପଡ଼ିଛି ଆମର ଏଠି। ଏଇଟା ସବୁ ଉଠା ଉଠି ହେବ। ଆଉ ଏଇ ବର୍ଷ ଏଇ ଯେ ଛାତ ଉପରେ ଯେଉଁ ଘରଟା ଦେଖିପାରୁଥିବେ, ଏଇଟା ଏଇ ବର୍ଷ ହେଇପାରେ କି ଆର ବର୍ଷ ହୁଏ। ପଇସା କୋଉଠି ଟିକେ ସର୍ଟ ଅଛି, ତ ପଇସା କୋଉଠି ହେଲେ ହିଁ ଏଇ ବର୍ଷ ହେଇଯାଇପାରେ କି କହିହେବ ନାହିଁ। ଓ ଏଇପଟ ସାଇଡ଼ଟା ଦେଖିପାରୁଥିବେ, ଏଇପଟ ସାଇଡ଼। ଆଉ କଥା ହେଉଛି, ଏବେ ଆମର ମେଘ ପକେଇବା ଆରମ୍ଭ କରିଦେଇଛି। ଏଗୁଡ଼ା ସବୁ ଉଠା ଉଠି ହେବ। ଏଇ ଯେଉଁ ଦେଖିପାରୁଥିବେ, ଏଗୁଡ଼ା ସବୁ ଜିନିଷ ଛାତ ଉପରେ ସବୁ ଅଛି। ସବୁ ଜିନିଷ ସବୁ ଉଠାଯିବ, ମାନେ ଭିତରକୁ। ବର୍ଷା ହେଲେ ସବୁ ଗୋଟା ବୁଦା ହେଇଯିବ, ଅବସ୍ଥା ରହିବନି। ଏଗୁଡ଼ା ସବୁ ଉଠାଯିବ। ତା ସହିତ ଏଠି ଦେଖିପାରୁଥିବେ, ଆମର ଯେଉଁ କୁଟା ଗୁଡ଼ା ସବୁ ଅଛି, ଏ କୁଟା ଗୁଡ଼ା ବି ତ ଏଠି ଉଦା ହେଇଯିବ। କୁଟା ଗୁଡ଼ା ଏଗୁଡ଼ା ସବୁ ଉଠାଯିବ, ଏଗୁଡ଼ା ସବୁ ଜରି ମରି ପକାଯିବ। ସେଠି ଦେଖିପାରୁଥିବେ, ସେ ଯେ ଆମର କ'ଣ କାଠ ମାଠ ରଖାଯାଏ, ଜାଳ ଫାଳ ହୁଏ, ଭୁଜା ଭଜାଯାଏ, ତ ସେଇପଟ ସାଇଡ଼୍ରେ ସବୁ ଅଛି, ସେଇଟା ବି ସବୁ ଢଙ୍କାଯିବ ଆଉ ଜରି ପଡ଼ିବ, ଦେଖିପାରୁଥିବେ। ତ ଆଜି ବର୍ଷା ପକାଇବ, ତ ଦେଖିବେ, ଟିକେ ମାନେ ଅପେକ୍ଷା କରିକି ରହିବେ, ହେଲା କି। ତ ବର୍ଷାଟା ହେଉଛି, ଫୁଲଟା ହେଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇବି ଭ୍ୟୁଜ୍ଟା। ତ ଦେଖିପାରିବେ ଗାଁରେ ମାନେ କିପରି ବର୍ଷା ହେଲେ ଭଲ ଲାଗେ କି ନାହିଁ, ତ ଆପଣ ଦେଖିପାରିବେ। ଏପଟେ ଦେଖିବେ ଗୋଟେ ପାରା, ଆମର ଧଳା ପାରା ବସିଛି, ଧଳା ପାରା। ତ ବର୍ଷା ପକେଇବା ଆରମ୍ଭ କଲାନି, ଜିନିଷପତ୍ର ସବୁ ଗୋଟେଇକି ରଖାଯିବ, ଜାଳି ଫାଳି ସବୁ ରଖାଯିବ ଗୋଟେଇକି। ଓ ଏଇଠି ଆମର ଏଇ ଜିନିଷପତ୍ର ସବୁ ରୁହେ, ପ୍ୟାଣ୍ଟ ସାର୍ଟ ଯାକ କହିବାକୁ ଗଲେ ଏଇଠି ପ୍ୟାଣ୍ଟ ସାର୍ଟ ରଖାଯାଏ। ଏଠି ସବୁ ଜିନିଷ ପାତି ରୁହେ। ତା ସହିତ ଆମର ଏଇପଟରେ ଆମର କେତେଟା ଆମର ବନ୍ଧୁ ଘର ସବୁ ଅଛନ୍ତି। ଏଇଟା ଆମ ବଡ଼ବାଙ୍କ ଘର, ସେଇଟା ହେଲା କକାଙ୍କ ଘର, ସେଇଟା ହେଲା କକାଙ୍କ ଘର। ଏଠି ଯେମିତି କକା ବଡ଼ବା, କକା ବଡ଼ବା, କକା ବଡ଼ବା ଏମିତି ନେଇକି ସବୁ ଅଛନ୍ତି ଏଠି ସବୁ। ଆଉ ଏ ଗାଁରେ ରହିତେ ବି ବହୁତ ଭଲ ଲାଗେ, କାହିଁକି ନା ଏଠି ସବୁ ମାନେ ଲୋକମାନେ ବହୁତ ମିକ୍ସିଂ ଥାଆନ୍ତି, ସମସ୍ତେ ସମସ୍ତେ ସାଙ୍ଗେ ସାଙ୍ଗେ ମିଶିଯାଆନ୍ତି, ବହୁତ ଭଲ ଲାଗେ। ତା ସହିତ ଏଠି ଗୋଟେ ପ୍ରୋବ୍ଲେମ୍ ଥାଏ, କ'ଣ କୁହ ନା, ଏଠି ସକାଳ ପାଇଲେ ସମସ୍ତ ମୁହଁକୁ ସମସ୍ତେ ଚାହିଁବେ, ଏକୁଟିଆ କେବେ ରହିପାରିବେନି। ସମସ୍ତେ ସମସ୍ତ ପାଖରେ ଆସି କଥାବାର୍ତ୍ତା ସବୁ କହିବେ, ତ ଏଇଟା ହିଁ ବହୁତ ଭଲ ଲାଗେ। ତା ସହିତ ଏଇଠି ପାଖରେ ଦୋକାନ ବି ଅଛି। ଯଦି ଆମ ବାଡ଼ି ପାଖରେ ଯଦି ଆପଣ ଯାଇକି ରହା ରୁହି କରିବେ କି ଆଉ କିଏ ଯାଇକି ରହିବେ, ତ ସେଠି କିଛି ଗମନାଗମନ ସୁବିଧା ନାହିଁ। ତ ଏଠି ରହିଲେ କ'ଣ ହୁଏ ନା, ପାଖରେ ଦୋକାନ ଅଛି, ଲୋକମାନେ ଅଛନ୍ତି, ମାନେ ସୁବିଧା, ସବୁ ସୁବିଧା ଯଦି ଏଇଠି ମିଳିବ ନା, ସେଇଠି ଲୋକମାନେ ରହିବା ପାଇଁ ଚେଷ୍ଟା କରିବେ। ଆଉ ଏଇଥର ବି ଆମର ମାଛ ଫାଛ ଧରା ହେଇଥିଲା, ଆମ ସେଇ ଘୁରିଟା ନିଲାମ ନିଆ ହେଇଥିଲା। ମାଛ ଫାଛ କିଛି ନାହିଁ, ଖାଲି ବେକାର ପଇସାଟା ଗଲା। ବାପା ତାପରେ କହିଲେ କି ମାଛ ମାଛ ହଉନି ତ ତାହେଲେ ଘୁରି ଫୁରି କିଛି ନେଇକି ଲାଭ ନାହିଁ। ଆଉ ଗୋଟେ କଥା ହେଲା ଭାଇ କି ଆପଣ ଯେ ଭିଡ଼ିଓଟା ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା ଆପଣ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବର୍ ମୋର ମୋଟିଭେଟ୍ ବଢ଼ିବ କି ଆଉ ଭଲ ଭିଡ଼ିଓ କରିବା ପାଇଁ। ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୁଁ ବି କହୁନାହିଁ କରିବା ପାଇଁ ଜୋର ଜବରଦସ୍ତ କହୁନାହିଁ। ଆପଣଙ୍କର ଯଦି ମନ ଇଚ୍ଛା ଯଦି ଥିବ, ତାହେଲେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖିପାରୁଥିବେ, ବର୍ଷାଟା ବି ଆରମ୍ଭ ଜୋର ହେଇଗଲାଣି। ପ୍ୟାଣ୍ଟ ସାର୍ଟ ସବୁ ଉଠାଯିବ। ଉଠାଉଛି। ଦେଖିପାରୁଥିବେ, ଆମ ପ୍ୟାଣ୍ଟ ସାର୍ଟ ସବୁ ଏଠି ଉଠା ହେଉଛି, ମାନେ ବର୍ଷା ବି ଜୋର ପକେଇଲାନି। ମୋର ବ୍ୟସ୍ତ ଅଛି ରିଙ୍କି, ଗୋଟେ ବର୍ଷା ପକଉଛି ନା, ଆମ ରିଙ୍କି କାମରେ ବ୍ୟସ୍ତ ଅଛି। ଲୁଗା ପକେଇ ଉଠା ଉଠି କରୁଛି ସବୁ। କ'ଣ କରୁଛି ଏଗୁଡ଼ା ସବୁ?
ଲୁଗା ଉଠେଇଛି, ମେଘ ପକଉଛି।
କେତେ ଜୋର ପକଉଛି? ବହୁତ ଜୋର ନା?
କାଟ ଏଟା।
ବହୁତ ଜୋର ମେଘ ପକଉଛି। ସିଏ କହୁଛି ଗୋଟା ଉଦା ହେଇଗଲାଣି, କାହିଁକି ଭିଡ଼ିଓ କରୁଛୁ, ଭିଡ଼ିଓ ଗୁଡ଼ା ସବୁ କାଟ। ମୁଁ ନା ନା, ଭିଡ଼ିଓ କାଟିବା କିଛି ଆବଶ୍ୟକତା ନାହିଁ।
କାଟିଦେ।
ନା, କାଟିବାନି, କାହିଁକି ନା ଏଇଠି ଦେଖନ୍ତୁ, ଏଇ ବର୍ଷା ହେରିକା ପକଉଛି ନା। ଏଠି ଆମର ବେଦିକି ସେ ଇଏଟା ଉଠେଇଛୁ ନା? ସେ ତେଲ ବୋଟଲଟା ଯୋଉ ଥିଲା, ତେଲଟା ଇଏ ହେଇଯିବ, ଉଦା ହେଇଯିବ, ଉଠେଇ ଦେ।
କିଟା?
ଆଉ ଆମର ସେଠି ଉଠା ସରିଗଲାନି। ତ ସେ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ଆହୁରି ବହୁତ ଭ୍ୟୁଜ୍ ଦେଖେଇବି ଆପଣମାନଙ୍କୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆମର ଏଠି ଯେଉଁ ସାଇକେଲ ଗୁଡ଼ା ଅଛି, ସାଇକେଲ ଗୁଡ଼ାକୁ ସବୁ ସାଇଡ଼୍ କରି ରଖାଯିବ। ତ ଏଠି ବର୍ଷା ପ୍ରବଳ ଜୋର ହେଉଛି। ତ ଆପଣମାନଙ୍କୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରଖାଇବି, ତ ଭିଡ଼ିଓ ରୁହନ୍ତୁ। ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆପଣମାନେ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣଙ୍କୁ ନୂଆ ନୂଆ ଭଲ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ।